କରିଛନ୍ତି, ବହୁତ ଭଲ ଲାଗିଲା ମୋତେ। 24 ହେଇଛି, ବଢ଼ିଆ। ବାସ୍। Hello, hi everyone, welcome and welcome back to my YouTube channel. I hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇଠି ବାଲିଆରେ କାର୍ତ୍ତିକେଶ୍ୱର ମେଢ଼ ହେଇଛନ୍ତି। ଆମ ମାନେ କଲେଜ ପାଖାପାଖି ତ 5ଟା ଖଣ୍ଡେ ମେଢ଼ ହେଇଛନ୍ତି। ତ ଆମେ ଟିକେ ଯାଉଛୁ ବର୍ତ୍ତମାନ, ଟିକେ କାର୍ତ୍ତିକେଶ୍ୱର ମେଢ଼ ଟିକେ ବୁଲିକି ଆସିବୁ। ଆଉ ତା ସହିତ ବନିର ଆଜି ବର୍ଥଡ଼େ ଅଛି, ତ ବର୍ଥଡ଼େ ସେଲିବ୍ରେସନ୍ କରିକି ସିଆଡ଼େ ମେଢ଼ ଫେଢ଼ ଦେଖିକି, କ'ଣ ମେଲୋଡ଼ି ଫେଲୋଡ଼ି ବୋଧେ ହେଉଛି, ଦେଖିକି ବୁଲିବାଲି ଟିକେ ଆସିବୁ। ଆଉ ତ ଚାଲନ୍ତୁ ଯିବା, ଫାର୍ଷ୍ଟ ବନିର ବର୍ଥଡ଼େ ସେଲିବ୍ରେସନ୍ କରିବା, ତ ଦେଖିବା ଆଜି କ'ଣ ହେଉଛି। ଆଉ ଏଇଟା ଆମ ରୁମ୍କୁ ଗଲାବେଳକୁ ଏଇଟା ତାଙ୍କର ମାନେ ଫାଷ୍ଟ ମେଢ଼ର ଡେକୋରେସନ୍ଟା। ମେଢ଼ଟା ଆଗରେ ଅଛି, ମୁଁ ଆପଣମାନଙ୍କୁ ଦେଖିବି। ଭଲ କରିଛନ୍ତି ଡେକୋରେସନ୍ଟା ଯେ। ଚାଲନ୍ତୁ, ମୁଁ ଆଗକୁ ମେଢ଼ ଅଛି। ଏଇଟା ତାଙ୍କ ମେଢ଼। ଆମ ରୁମ୍କୁ ଗଲାବେଳକୁ ଏଇଟା ଫାଷ୍ଟ ମେଢ଼। ଭଲ ହେଇଛି ତାଙ୍କ ଡେକୋରେସନ୍ଟା। ଦେଖନ୍ତୁ, ତାଙ୍କର ବହୁତ ସୁନ୍ଦର ଡେକୋରେସନ୍ କରିଛନ୍ତି, ବହୁତ ଭଲ ଲାଗିଲା ମୋତେ। ଆଉ ଆଗରେ ବହୁତ ବହୁତ ମେଢ଼ ଅଛି, ଆଗରେ ଆପଣମାନଙ୍କୁ ଦେଖାଉଛି। ଆଗରେ ବହୁତ ମେଢ଼ ଅଛି, ଆମେ ଯିବୁ ପରେ ଦେଖିବାକୁ। ଏବେ ଆମେ ଯାଉଛୁ ବନିର ବାର୍ଥଡେ ସେଲିବ୍ରେସନ୍ ବାର୍ଥଡେ ସେଲିବ୍ରେସନ୍ ସାରିକି ଆମେ ଯିବା ମେଢ଼ ଦେଖିବା ପାଇଁ।
ବାର୍ଥଡେ ସେଲିବ୍ରେସନ ସାରିକି ଆସିଲେ।
ଆଉ ଆସିଗଲେ ଆମ ବାର୍ଥଡେ ଗାର୍ଲ। ଇପ୍ସିତା, ସାଇଡ୍ ଦେ।
ବର୍ଥଡେ ରୋଜ ତାହେଲେ ଆଉ ଥରେ।
କହୁଛି ମୁଁ। ଆଉ ଇଏ ଅଲରେଡ଼ି ଜନ୍ମ ହେଇସାରିଛି। କେତେ ମାସ ହେଲା? 3 ମାସ। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, 23 ବର୍ଷ ହେଲା ବନିକି।
ବନି ବାହାଘର ବୟସ ହେଇଗଲା। ଭାଇ, ଏଇ ବର୍ଷ ପ୍ରସ୍ତାବଟା ପକେଇବା ଆଉ।
ମୁଁ ପିଟଉଛି। ହଁ, ଭିଡ଼ିଓ କର, ମୁଁ ପିଟଉଛି।
24 ବର୍ଷ ହେଇଗଲା।
24ଟା ତମକୁ।
Welcome to 24.
ଲେଖିଥାନି 23 ନା 24, 3 କରିଦେ।
କାଟ। To you, happy birthday to you, happy birthday dear Bunny, happy birthday to you. ନା ନା, ଫୁଙ୍କିବନି, ସେ ତା ଜୀବନ ଦୀପ ଲିଭିଯିବ।
ଝରଣାକୁ ପାଠରୁ ଆଣିଲେ ତା ସାଙ୍ଗେ ଗୀତ ଗାଇଥାନ୍ତା। ସେ ଫୋନ କରିସାରିଛି।
ଝରଣା, we miss you.
ଝରଣା, ଝରଣା, ଝରଣା।
ଝରଣା ଆଉ କ'ଣ?
ସୁଭାଷିନୀ ଜାଣି।
ଆବେ ଝରଣା, ତା ନାଁ କ'ଣ ଭୁଲି ଯାଇଛି ମୁଁ।
କଣ କଣ ଜାଣିଥିଲୁ?
ଝରୁ and Haru, we miss you.
ମୋ ହାପି ବର୍ଥଡେ ନୁହଁ ଆଜି।
ଏଇଟା କି ଭାଇରେ, ବର୍ଥଡେ ଗାର୍ଲକୁ ନ କରି ମତେ କଣ କରୁଛୁ?
ବାର୍ଥଡେ ଗାର୍ଲ ତ ସବୁବେଳେ ହଉଛନ୍ତି।
ବର୍ଥଡେ ଗାର୍ଲକୁ ନୁହଁ। ଜାଣିନ କି ତମେ ବର୍ଥଡେ ଗାର୍ଲ?
ସବୁଠୁ ଅଧିକା କଷ୍ଟ କରିଥାଏ ତାକୁ ହିଁ ସଜ କରିଦେବା କଥା ଆକ୍ଚୁଆଲି। ସେ ତ କେତେ ସଜ ହେଇଛି।
ଭଲ ଫେସିଆଲ କରା।
Free facial.
ଜାଣିନି କଣ ହେଇଥିବ।
ବନି ଆମ ପାଇଁ ମୋମୋ କରିଛି।
ଏଇ, ମୁଁ ବି କରିଛି।
ଓ ସରି, ମାଷ୍ଟର ଚେଫ୍, ମାଷ୍ଟର ଚେଫ୍ ବସିଛନ୍ତି ସେଠି, ସରି।
ଆମେ ମିଶିକି କରୁଛୁ ନା, ମାନେ ସମସ୍ତେ ମିଶିକି କରୁଛୁ। ସେ ବି ଆମକୁ ବହୁତ ହେଲ୍ପ କରୁଛନ୍ତି।
ମୁଁ ବି କରିଛି।
Thank you.
ଆସିଲା ବେଳେ ତମେ କାର୍ଯ୍ୟରତ ଥିଲ।
ତାର କୋଉ ଜନ୍ମର ରାଗ ସୁଝେଇଛି, ସମସ୍ତେ ସୁସା ସୁସା ହଉଛନ୍ତି। ସେ ଲାଷ୍ଟକୁ ଖାଇବେ ଚିନି ଲଗେଇକି।
ଦଉନୁ।
ସମସ୍ତେ ଖାଲି ସୁସା ହିଁ ହଉଛନ୍ତି, ଏତେ ରାଗ ଅଛି। ଆମେ ଆସୁଛୁ ବନି, ବାଏ ବାଏ। କୋଉ ଜନ୍ମର ରାଗ ଆଜି ସୁଝେଇଛୁ ଆମ ଉପରେ।
ଗିଳିଗଲା, ଗିଳିଗଲା।
ଖା ଖା ଖା, ତୁ କଣ୍ଟିନ୍ୟୁ କର, ଖା। ହେଇଛି ବଢ଼ିଆ, ଖା। କେମିତି ଲାଗୁଛି, କେମିତି ଲାଗୁଛି ଟିକେ କହିଦେଲୁ, କେମିତି ଲାଗୁଛି? ବାବା, ଟେଷ୍ଟି। ଏପଟ ହାତରେ ଦେଖା, ଏପଟ ହାତରେ, ଏପଟ ହାତରେ ଦେଖା। ବାଁ ହାତରେ କର।
ଟେଷ୍ଟି, ନାଇସ୍।
ବାବୁନା ପୁରା ଟେଷ୍ଟି ଲାଗୁଛି। ବାସ୍, ହେଲା ଆଉ। ଜଲ୍ଦି ଖା, ଜଲ୍ଦି ଖା, ଯିବା ଚାଲ। ଏବେ ଆମେ ଯାଉଛୁ ଚଣ୍ଡୀ ବଜାର ଆଡ଼କୁ। ସିଆଡ଼େ ବି ଆହୁରି ବହୁତ ମେଢ଼ ହେଇଛି। ଆମେ ସିଆଡ଼ୁ ଗୋଟେ ଦୁଇଟା ଏମିତି ଦେଖିକି ମେଢ଼ ପଳେଇ ଆସିବୁ। ଆଉ ତାଙ୍କର ସବୁଆଡ଼େ ଏମିତି ହିଁ ଡେକୋରେସନ୍ ହେଇଛି, ସାଇଡ଼୍ରେ ଲିଚୁ ଲଗେଇକି ଏମିତି ଲଗେଇଛନ୍ତି। ଭଲ ଲାଗୁଛି ଡେକୋରେସନ୍ଟା। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଠାକୁର ଦେଖାଉଛି।
ମତେ ପବ୍ଲିକ ସ୍କୁଲରୁ ଆମେ ଯୋଉଟା ପଢିନଥିଲେ ସେମିତି।
ଏଇଟା ଏ ଗୋଟେ କାର୍ତ୍ତିକେଶ୍ୱର ହେଇଛନ୍ତି, ଭଲ ଲାଗୁଛନ୍ତି।
ଇଷ୍ଟ ଦେବ କାର୍ତ୍ତିକେଶ୍ୱର।
ସବୁ ଠାକୁର ବଢ଼ିଆ ହେଇଛନ୍ତି ଆଉ ଆଙ୍କର ଡେକୋରେସନଟା ବି ବଢ଼ିଆ ହେଇଛି। ଦେଖନ୍ତୁ, ଟିକେ ଦୂରକୁ ଯାଇ ଦେଖାଉଛି। ଦେଖନ୍ତୁ, ତାର ଡେକୋରେସନଟା ବଢ଼ିଆ ହେଇଛି। ଆମେ ଆସି ଯାଇଛୁ ଟିକେ ଚା ପିଇବା ପାଇଁ, ବାଲିଆ ସ୍ପେଶାଲ ଚା।
ଆଉ ଏଥିରୁ ଆମେ ଦି ଭାଗ କରିବୁ। ଆଉ ଏ ଚାକୁ ଆମେ ଦି ଭାଗ କରିବୁ।
ଏଇଟା ହେଉଛି ବାଲିଆ ସ୍ପେଶାଲ ଚା। ଏଠି ବହୁତ ବଢ଼ିଆ ଚା ହୁଏ, ଯେହେତୁ ଶୀତ ଦିନ।
ମାତ୍ର 5 ଟଙ୍କାରେ ଆପଣ ପାଇପାରିବେ ବହୁତ ଟେଷ୍ଟି ଚା ଏଇଠାରେ।
ଏଇଠାରେ ପାଇବେ, ଏଇଠି ବାଲିଆରେ ଏଇ ଅଙ୍କଲ ବଢ଼ିଆ ଚା କରନ୍ତି ବି।
ଚାକୁ ଆମେ ବର୍ତ୍ତମାନ ଦୁଇ ଭାଗ କରିବୁ। ଯେ ଗରମ ଥିଲାବେଳେ ଖାନ୍ସି ପିଇବୁ, ଥଣ୍ଡା ହେଲା ପରେ ପିଇବୁ।
ହଁ, ଯେଉଁମାନେ ବାଲିଆ ଆସିବେ ନିହାତି ଏଇଠି ଟ୍ରାଏ କରିବେ, ବଢ଼ିଆ ଚା ଏଠି। ସାଢ଼େ କୁଆଡ଼େ ଯାଉଛୁ? ତ ଭଲ ଡାନ୍ସ କରୁଛି। ଏଇ ଅର୍ଣ୍ଣବ, ଅର୍ଣ୍ଣବ ରହ,
କି ଡ୍ୟାନ୍ସ! ଗୋଡ଼ରେ ବସେଇ।
ସେ ମେଲୋଡି ବାଲାଙ୍କୁ ହିଁ କାଟିଦବ। ତ ଫାଇନାଲି ଆମେ ଆସି ରୁମ୍ରେ ପହଞ୍ଚି ସାରିଛୁ ଆଉ ବାର୍ଥଡେ ସେଲିବ୍ରେସନ୍ ବି ସରିଯାଇଛି।
ଏବେ ଟିକେ ଫ୍ରେଶ୍ ହେଇକି ଯାଇକି ଆମେ ଶୋଇବୁ। କେଇଟା ବାଜିଛି?
9:30 ପରେ ହେଲାଣି।
ନା, ଆମେ ଏବେ ଶୋଇବୁନୁ, ଆମେ ଟିକେ ଫୋନ୍ ଫୋନ୍ ଚଲେଇବୁ, ପାଠ ପାଠ ପଢ଼ିବୁ।
ହଁ, ତ ବାଲିଆରେ ଯେଉଁ ଆପଣମାନେ ଠାକୁର ଦେଖିଲେ, ବହୁତ କମ୍ ଠାକୁର ହେଇଛି। ଆମେ ଆଉ ତା ଭିତରେ ବି ବହୁତ ମେଢ଼ ଅଛି, ଆମେ ଯାଇନୁ ଦେଖିବା ପାଇଁ।
ନା, ଭଲ ଠାକୁର କମ୍ ହେଇନାହାନ୍ତି। ଯେହେତୁ ଗୋଟେ ଟିକେ ପୂର୍ବରୁ 2 ବର୍ଷ ପୂର୍ବରୁ ଗୋଟେ ଫାୟାର ଆକ୍ସିଡେଣ୍ଟ ହେଇଥିଲା, ସେଇ ଦିନରୁ ଟିକେ କମି ଯାଇଛି, ନହେଲେ ବହୁତ ଭଲ ଠାକୁର ଆହୁରି ହୁଅନ୍ତି ବି। ଏବେ ଧୀରେ ଧୀରେ ଷ୍ଟାର୍ଟ କରିଛନ୍ତି, ଆଗକୁ ବଢ଼ିବ।
ତ ଆଉ କେତେବେଳେ ମେଢ଼ ଆମେ ଦେଖିବାକୁ ଯାଇନୁ, ଯେତିକି ଯାହା ଦେଖିଛୁ ଆପଣମାନଙ୍କୁ ଏଥିରେ ଭିଡ଼ିଓରେ ଦେଖେଇଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ।
ବାଏ।